ଖାଇଲେ ମିଠା।
କଦଳୀ କଦଳୀ।
ପାଚିଲା ଖଜୁରୀ।
ମା ଯୋଉ
ପାଚିଲା ଖଜୁରୀ ଚାଖନ୍ତୁ।
ଚାଖ ଜେଜି। ଦେଖନ୍ତୁ, ଏପଟେ ଆଜି କୋଉ ଭଳିଆ ପାଗ ଦେଇଛି। ପୁରା ବର୍ଷା ପବନ ପୁରା ଜୋରସୋରିଆ ଢାଙ୍କିକି ଏପଟୁ ଅଛି ପବନ ପୁରା। ଏଇ ଦେଖନ୍ତୁ, ଘଡ଼ଘଡ଼ି ବି ମାରୁଛି, ବିଜୁଳି ପୁରା କୋଉ ରେଟ୍ରେ ମାରୁଛି। ବର୍ଷା କାହିଁ ହଉନି ତ? ଜେଜେମା, ତମେ ସକାଳୁ ମୁହଁ ଧୋଇ ନଥିଲ ତମେ? କାହିଁ ବର୍ଷା ହଉନି? ଦେଖୁନ, ଖାଲି ପବନ ବିଜୁଳି ମାରୁଛି, ଘଡ଼ଘଡ଼ି ହଉଛି, ଦେଖିଲା ବେଳକୁ ବର୍ଷା ନାହିଁ। ହଁ, ଏମିତି ଜେଜେମା ବସିଛନ୍ତି। ଆଉ ବର୍ଷା ପାଗରେ କ'ଣ ଟିକେ ହେଇଯାଉ ଗରମା ଗରମ। ଗରମା ଗରମ ହଉ କି କ'ଣ ଟିକେ ବସିଛେ।
ଆମ୍ବ ଖାଇଲା ଆଣିଲେ।
ଆମ୍ବ।
ପବନରେ।
ହଁ, ଏଇ ଭଲ ତ ପବନ ହଉଛି, ଆମ୍ବ ହେରିକା ଝଡୁଥିବ। ବୁଢୀ ଆଇଲାନି କାଇଁ? ମୋ କୋଉଠି କାଇଁ କାଇଁ ଆମ୍ବ?
ହଁ, ଆଣୁଛି।
ହଁ, ନଉଛି ନଉଛି। ଆମ୍ବ ନିଅ ଗୋ, ଆମ୍ବ।
ହେଇ ଜେଜେମା ସତ ଦେଖା ହଉଛି ଆଉ।
ଖଜୁରୀ ନିଅ, ଖଜୁରୀ।
ଏରା ଖଜୁରୀ ଖାଇବୁ ନା ଦେବୁ?
ଖଜୁରୀ ନିଅ, ଖଜୁରୀ, ପାଚିଲା ଖଜୁରୀ।
ଏଇଠି ଆମ୍ବ।
କିଲୋ କେତେ?
ଇସ୍।
ଆମ୍ବ କିଲୋ 20 ଟଙ୍କା, ଆଉ କେତେ ଆଉ?
ଆମ୍ବ କିଲୋ 10 ଟଙ୍କା ହେଲାଣି। ଏଇ 20 ଟଙ୍କା, ଏଇ ମହଙ୍ଗା କରୁଛନ୍ତି ମା।
ଯାଉଛି ଆମ୍ବ।
ଏଇଆ।
ଯଦି ବୁଢୀ ମଣିଷ ଦେଖିକି ଦେଲେ ଦେଇଦେବି, ଆଉ କଣ।
ବୁଢୀ ତ ମୁଁ ଆଉ।
ବର୍ଷା ପାଗରେ ଆମେ କହିଲୁ କଣ ଖାଇବା ଯେ, ଇଏ ଆମ୍ବ ବିକି ଧରିକି ଆସିଲେଣି।
ନେବେ କି ମାଉସୀ, କୁହନ୍ତୁ।
କେନେ ବୁବୁରା?
ହଉ ଦେହ ରଖିଲେ ଦେଖିବା କେମିତି, ଆଗ ଆମେ ଦେଖୁ, ତାପରେ ଯାଇକି ଯା।
ଦେଖ, ଗଛରୁ ଯୁଡିଆ ପଡିଥିଲା ଯେ ଧରିକି।
ଇସି ଯୋଉ ଦେଖନ୍ତୁ, କେହି ଆମ୍ବ ଆଣିଛନ୍ତି। 10 ଟଙ୍କା ହବନି ତ, 5 ଟଙ୍କା।
ଆମ୍ବ, ପାଚିଲା ପାଚିଲା, ବଡ ବଡ ଆମ୍ବ।
ନା, 5 ଟଙ୍କା ଦେବି ମୁଁ।
ଏଇ ଖଜୁରୀ କି ଦେଖ ଟିକେ, ଖଜୁରୀ ଏକାଥରେ ଡାଳ ଆଣେ।
ଦେଖନ୍ତୁ, ପାଚିଲା କଦଳୀ, ଖାଇଲେ ମିଠା।
କଦଳୀ କଦଳୀ।
ପାଚିଲା ଖଜୁରୀ।
ଖଜୁରୀ କଦଳୀ ହେଇଗଲା।
ମା ଯୋଉ
ପାଚିଲା ଖଜୁରୀ ଚାଖନ୍ତୁ।
ଚାଖ ଜେଜିମା, କଣ ଲାଗୁଛି କହିବ।
ଚାଖନ୍ତୁ ଭଲ।
ଦାନ୍ତ ନାହିଁ ନା।
ଦାନ୍ତ ନାହିଁ ଜେଜିମାଙ୍କର, କି ଖଜୁରୀ ଖାଇବ ଜେଜିମା ତମେ?
ଦାନ୍ତ ନଥିଲେ ପୁରା ପାଚିଲା ପାଚିଲା ଖଜୁରୀ, ପାଟିରେ ପକେଇଲେ ମିଳେଇ ଯିବ।
ନିଅ, ପାଟିରେ ପକେଇଲେ ମିଳେଇଯିବ, ଖାଅ ଖାଅ।
ଏ ମଞ୍ଜି ସହ ଦେଇଦେବି।
ହଁ, ଗିଳି ଦିଅ, ଯାହା ହବ ଦେଖିବା।
ମାଉସୀ, ଏମିତିଆ କଦଳୀ ଏମିତିଆ ଖଜୁରୀ ପାଇବେନି, କୋଉଠି ପାଇବେନି।
କାଲି ହାଟକୁ ଗଲେ।
ମୁଁ ଏଇଟା ପାଚିଲା କଦଳୀ ପୁରା।
ଆଣ ଜେଜିମା, ରଖ, କେତେ ଟଙ୍କା ଦେଇକି।
ଖଜୁରୀ।
ଦେଖ କେମିତିଆ ଖଜୁରୀ, ଦେଖ, ଦେଖିବା କେମିତିଆ ଖଜୁରୀ।
ଏଇ ଚାଖ କେମିତିଆ।
ଭଲ ଖଜୁରୀ କି ଠକି ଦଉଛନ୍ତି?
ନାଇଁ, ଭଲ ଖଜୁରୀ, ସବୁ।
କଞ୍ଚା ହେଇଛି ଜେଜିମା, ଆଣିକି ବିକି ଦଉଛନ୍ତି ପଇସା ପାଇଁ, ଦେଖୁଛ।
ଖଜୁରୀ।
ଖଜୁରୀ କେତେ ପଇସା ଦେଲେଣି?
ଖଜୁରୀ ମାଣ 30 ଟଙ୍କା।
ଏ ଭୋପା।
ହଁ।
10 ଟଙ୍କାରେ ଯାହାକୁ ଯେତେ, 15 ଟଙ୍କା ଜେଜିମା ତ ଭଲ ମୂଲେଇବେ ଆଉ।
ରଖିଦିଅ, କାଲିକି ପୁଣି ଜାମ୍ବୁ ଆଣିବି, ଜାମ୍ବୁ ଆଣିବି।
ଆଜି ପଇସା
ମାଣ 60 ଟଙ୍କା ଜାମ୍ବୁ ମାଣ।
ପଇସା ଆଣିଲେ କାଲି ଯାଇଦେବୁ ଏକାବେଳେ।
କାହିଁକି ଖଜୁରୀଟା ମିଠା ଲାଗୁନି?
ଏଇ ଆମ୍ବ ରଖିଦିଅନ୍ତୁ, ରଖିଦିଅନ୍ତୁ, ବଡ ବଡ ଆମ୍ବ, କଲିମି ଆମ୍ବ।
ପାଞ୍ଚି ଆମ୍ବ ଜେଜିମା, ଚାଖିଛ ତମେ?
କାଲି କାଲି, ଆଜି ନାହିଁ।
ଆଜି
ପାଚିନି ଭଲ ନା।
କୋଉଟା ଖଜୁରୀଟାଟି ଆଣିକି ବିକି ଦଉଛନ୍ତି ତ ଆଉ। ହଁ।
ନେବେ କି ନାହିଁ? ନହେଲେ ଧରିକି ପଳେଇବି।
ହଉ, ଧରିକି ଯାଆନ୍ତୁ, ଆମେ କିଣିବୁନି।
ଆଉ କୋଉଠି ନହେଲେ ବିକ୍ରି କରିବି।
ହଉ, ଯାଆନ୍ତୁ, ଆମେ କିଣିବୁନି।
ଆମ୍ବ ଯୋଡ଼ାକ ରଖିଦିଅନ୍ତୁ।
5 ଟଙ୍କା।
ଆମ୍ବ ଯୋଡ଼ାକ ରଖିଦିଅନ୍ତୁ, 10 ଟଙ୍କା ଦେବେ ଆଉ।
10 ଟଙ୍କା 5ଟା ଆମ୍ବ।
ଆମେ ରଖିବାନି ଯେ, ମହଙ୍ଗା ବେଶୀ ନା।
ଆଉ ଜଣେ ଆମ୍ବ ବୁଢୀ ଦେବୁ।
ହୁଁ।
ହଉ, ନ ରଖିଲେ ମୁଁ ଯାଉଛି, ଆଉ ଯୋଉ ବେପାରୀ ଥିବି।
ଏ ବଜାରକୁ ଯାହାରି ନେବି।
ନିଅରେ ପିଲେ ଖଜୁରୀ।
ଏ ବସଷ୍ଟାଣ୍ଡକୁ ଯାଉ।
ଏ ଖଜୁରୀ ନିଅ, ଆମ୍ବ ନିଅ, ନିଅ।
ପଳେଇଲେ ଜେଜିମା, ଆଉ ତାହେଲେ କଣ କରିବା? ବର୍ଷା ପାଗ ହେଇ ଦେଖନ୍ତୁ, କେତେ ଜୋରେ ବିଜୁଳି ମାରୁଛି ଏପଟେ। ଚାଲ, ଗରମା ଗରମ ତମେ ଖଜୁରୀ ଆମ୍ବକୁ ଭଗେଇ ଦେଲ ଆଉ।
ଇପି ମାଗି କରି ଖା।
ମିପି ଭାଇ କରି ଖଜୁରୀ ଆମ୍ବ କିଏ ପଚାରେ ନା କଣ କହୁଛ?
ଏତେ ପଇସା ଦେଇକି
ଏତେ ପଇସା ଦେଇ ଖାଇବାନି।
ଖଜୁରୀ କେଡ଼େ କଷ୍ଟରେ ଜଙ୍ଗଲରୁ ଆସୁଛି।
ଜଙ୍ଗଲରୁ ଏବେ ଆମ ବାଡ଼ି ତଳେ।
ହଉ, ନେଇଯାଆନ୍ତୁ ମାଉସୀ, 10 ଟଙ୍କାରେ ଦେଇଦେବି।
ଏଇ ଦେଖୁଛ, 10 ଟଙ୍କାରେ।
10 ଟଙ୍କାରେ ଦେଇଦେବି।
ନାଇଁ, ତାହେଲେ 5 ଟଙ୍କାରେ ନବୁ, ଫେରିକି ଆଇଲେଣି।
ଯାଇପାରିବିନି ଆଉ କୁଆଡେ ଆଉ। ଏଇଠି ନେଇଯା।
ମେଘରେ ଆଉ।
ନେଇଯାଅ ଏଇଟା।
ଖୁଚୁରା ପଇସା ନାହିଁ ଆମର ପୁଣି।
ମଲା ଯା।
କାଲି ଜାମ୍ବୁ ଆଣିଲେ କାଲି ଦବୁ ଆଉ।
ହଁ, ଏ ରଖିଦେ, ଖାଇସାରିବା, ଦେଖିବା ମିଠା ଲାଗୁଛି ଖଟା ଲାଗୁଛି, ତାପରେ ଦବା ଆଉ।
ହଉ, ମୋ ନାତି ଆଇଲେ ଦେବି ପଇସା।
ହଉ, ରଖିଦିଅ, ନିଅ।
ରଖିଲି।
ପୁରେଇ ଦେଲେ ଯା ଖଟ ତଳେ। ଆ ନ ଖାଇବା ଆଉ କିଆଁ ପୁରେଇଲ? କିଣିଲ ତ, ପଇସା ଦିଅ ନ ଦିଅ, ଖାଇଦିଅ।
ହଉ।
ଜେଜିମା, ଯାହା ତ ଆମ୍ବ ଖଜୁରୀ ଖାଇଲେ ଖାଇଲେ, ଚାଲ, ବଢ଼ିଆ ପାଗ ଦେଇଛି, ତମ ହାତ ରନ୍ଧା କ'ଣ ଟିକେ ଦିଅ ଖାଇବା ଆମେ। କ'ଣ ବନେଇବ କୁହ?
ଗୁଲଗୁଲା।
ଗୁଲଗୁଲା। ଆଉ ଜେଜିମାଙ୍କର ମାନେ ହାତର ପ୍ରସିଦ୍ଧ ଗୁଲଗୁଲା ଖାଇବା।
ଆଉ ପକୁଡ଼ି।
ନାଇଁ, ଆଜି ଗୁଲୁଗୁଲା ଖାଇବାକୁ ମନ ହେଇଛି। ଚାଲ ଟିକେ ଏମିତିଆ ପାଗରେ ଟିକେ ଗରମ ଗରମ ଗୁଲଗୁଲା କରିବ, ଆମେ ଖାଇବୁ ବୋଲ୍ଡର। ହଁ, ଚାଲ, ଗୁଲୁଗୁଲା ବର୍ତ୍ତମାନ କରିବା ଜେଜିମା। ଆଉ ଦେଖନ୍ତୁ, ଆଜି ଘରେ ବନୁଛି ଗୁଲଗୁଲା ବୋଲ୍ଡର, ଜେଜିମାଙ୍କ ହାତ ତିଆରି ବୋଲ୍ଡର। ବୋଉ ଛାଣୁଛନ୍ତି, ଜେଜିମା ଗୋଲ ଗୋଲ କରିକି ପକାଉଛନ୍ତି। ଜେଜିମା ଆଜି ଭଲ ବୋଲ୍ଡର ବନେଇଛନ୍ତି ଆଉ ପୁରା ପୁରା ଫାଟି ଫାଟି ଦୋକାନ ଭଳିଆ ବୋଲ୍ଡର ହେଇଛି ପୁରା ଆମର ଫାଟି ଫାଟିଆ। ଦେଖନ୍ତୁ ବୋଲ୍ଡର କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ବୋଲ୍ଡର ବନିଛି, ପୁରା ଟେଷ୍ଟି ଟେଷ୍ଟି ବୋଲ୍ଡର। ଏପଟେ ଛଣା ଚାଲିଛି। ଆଜି 4ଟା ବେଳକୁ ବୋଲ୍ଡର ଖିଆ ହବ, ଗରମ ଗରମ ବୋଲ୍ଡର। ଏପଟେ ଦେଖନ୍ତୁ, ଜେଜିମା ଏପଟେ ଦଳିଛନ୍ତି। ଜେଜିମା, କ'ଣ କ'ଣ ଦଳିକି ସବୁ ବନେଇଛ?
ତେଲ।
ଆଗ ତେଲ ଦଳିଛନ୍ତି ଜେଜିମା।
ଆଉ
ଆଗ ଅଟାରେ ତେଲ ଦଳା ହେଇଛି ନା ମହମ ଦିଆ ହେଇଛି? ଆଉ ହଁ, ମାନେ ବେଶୀ ଆମର ବେଶୀ ପରିମାଣରେ ଅଟା ଲାଗିଛି ନାଇଁ କି? ଚାରି ଭାଗ ଅଟାରେ ସୁଜି କେତେ?
ସୁଜି।
ଗୋଟେ ଭାଗ ନାଇଁ?
ସୁଜି 50 ଗ୍ରାମ।
ହଁ। ମାନେ ସୁଜି ଗୋଟେ ଭାଗ ଆଉ ଅଟା ତିନି ଭାଗ। ଆଉ ସେଥିରେ ମହମ ଦିଆ ହେଇକି ଚକଟା ହେଇଛି ପୁରା। ଦେଖନ୍ତୁ କେତେ ଭଲସେ ଚକଟା ହେଇଛି ଦେଖନ୍ତୁ। କାରଣ ଯଦି ଭଲରେ ଭଲରେ ଯଦି ଚକଟି ନ ଚକଟିବେ ତ ତାହେଲେ ଏମିତି ଫାଟିବନି। ଆଉ ଯଦି ଭଲ ଭାବରେ ଚକଟା ହେଇଥିବ, ତାହେଲେ ଏଇଭଳି ଭାବରେ ବୋଲ୍ଡର ଆପଣଙ୍କର ମାନେ ହେବ, ଫାଟି ଫାଟି ଯିବ, ପୁରା ଦୋକାନ ଭଳିଆ ହେବ। ମହମ ବି ଦେବା ଦରକାର ଯେତେ, ମାନେ ଏଇଟାର ଗୋଟେ ଭାଗ ମାପ ଅଛି। ଯଦି ଏପଟ ଏପଟ ହେଇଯିବ ଆଉ ମାନେ ଭଲସେ ବୋଲ୍ଡର ଏମିତି ଫୁଲିବନି।
ଆଉ ତେଲ ବେଶୀ ନହେଲେ ବି ହବ।
ହଁ, ତେଲ ବି ଆପଣ ବେଶୀ ଦେଇକି ଛାଣିବେ, ଯେମିତି ପୁରା ବୋଲ୍ଡରଟା ମାନେ ପୁରା ବୁଡ଼ି ଯାଉଥିବ ତେଲରେ।
ନହେଲେ ହେରା ଉପରେ ରହିଲେ ହବନି।
ହବନି, ହଁ। ଆଉ ଏଥିରେ ପାନମଧୁରୀ ମିଶା ହେଇଛି, ଆଉ ବେଶୀ କିଛି ନାହିଁ। ସୋଡ଼ା, ପାନମଧୁରୀ ଆଉ ଅଟା, ସୁଜି ଆଉ ତେଲ, ଏତିକି ଦରକାର ହେଲେ ଆମର ବନିଯିବ ସ୍ୱାଦିଷ୍ଟ ବୋଲ୍ଡର। ଦେଖନ୍ତୁ କେତେ ସୁନ୍ଦର ବୋଲ୍ଡର ବନିଯାଇଛି।
ପେଟ।
ଚାଲନ୍ତୁ ଏବେ ବାପାଙ୍କୁ ଖାଇବାକୁ ଦେବା ଗରମ ଗରମ ବୋଲ୍ଡର। ବାପା ଚାଖିକି କହିବେ ଜେଜିମା କେମିତି ବନିଛି। ଦେଖନ୍ତୁ, ଆମ ବୋଲ୍ଡର ଗରମ ଗରମ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବାପାଙ୍କୁ ଖାଇବାକୁ ଦେଇଦେବା। ବାପା, ଏଇଠି ଖାଆନ୍ତୁ। ଜେଜେମା ବନେଇଛନ୍ତି ଗରମ ଗରମ ବୋଲ୍ଡର ଆଜି। କେମିତି ଲାଗୁଛି କୁହନ୍ତୁ? ଆଜି ତ ଭଲ ହେଇଛି ସବୁଠୁ। ଭଲରେ ଭାଗ ମାପ ନହେଲେ ସେଟା ବୋଲ୍ଡରଟା ହୁଏନି ଭଲରେ। କେମିତି ଲାଗୁଛି ବାପା? ଭଲ ଲାଗୁଛି? ହଁ, ପାନମଧୁରୀ ପଡ଼ିଛି ବାପା। ଭଲ ହେଇଛି ଜେଜେମା କହିଲେ ବାପା ବୋଲ୍ଡର। ତମେ ପାସ୍ ହେଇଗଲା ଆଉ। ପୁରସ୍କାର ବୋଲ୍ଡର ଦିଟା ଖାଇଦବ, ଏଇଟା ପୁରସ୍କାର। ଆଉ ତମେ ଚାଖିବ କେମିତି ବୋଲ୍ଡର ବନିଛି।
4ଟା। ଗୋଲ ଗୋଲ କରିଦେବୁ।
ହଁ, ବୋଲ୍ଡର ଆଜି 4ଟା ବେଳ ଟିଫିନ୍ ବୋଲ୍ଡର ଖିଆ ହବ। ଦେଖନ୍ତୁ, ଆମର ବୋଲ୍ଡର ଛଣା ଚାଲିଛି। ତା ସାଙ୍ଗରେ ଆମର ଏଇ ଯେଉଁ ଚାଉଳ ମୁଡ଼କି ହେଇଥିଲା, ଦେଖନ୍ତୁ ପୁରା ଶୁଖି ଯାଇଛି ପୁରା ଭଲ ଭାବରେ। ତ ଆଜି ବୋଲ୍ଡର ସାଙ୍ଗକୁ ଚାଉଳ ମୁଡ଼କି ବି ଛଣା ହେଉଛି। ଦେଖନ୍ତୁ, ଚାଉଳ ମୁଡ଼କିର ବି ମାନେ ବହୁତ ବଢ଼ିଆ ଟେଷ୍ଟ। ଛଣାଛଣି ସମୟରେ ଲାଷ୍ଟରେ ପାମ୍ପଡ଼ ଫାମ୍ପଡ଼ ଭଳିଆ ୟାକୁ ରଖିକି ଛାଣିକି ବି ରଖିପାରିବେ, ଯେତେବେଳେ ଇଚ୍ଛା ହେବ ଖାଇ ବି ପାରିବେ। ଦେଖନ୍ତୁ କେତେ ସୁନ୍ଦରରେ ଫୁଲିଛି ଆମ ଚାଉଳ ମୁଡ଼କି। ଆପଣମାନେ ବି ଚାଉଳ ମୁଡ଼କି ବନାନ୍ତୁ, ଦେଖିବେ ଏଇଭଳି ଭାବରେ ଆପଣ ଛାଣିକି ଖାଇପାରିବେ। ଇଏ ପୁରା ପାମ୍ପଡ଼ ଭଳିଆ ଆଉ ଟେଷ୍ଟ ହେବ, କୁଡ଼ୁକୁଡ଼ୁ ହେଇକି। ଦେଖନ୍ତୁ କେତେ ସୁନ୍ଦରରେ ଫୁଲୁଛି, ପୁରା ଫୁଲ ହେଇଯାଉଛି, ଜିଲାପି ଭଳିଆ ହେଇଯାଉଛି ବଡ଼ ବଡ଼। ଦେଖନ୍ତୁ କେତେ ସୁନ୍ଦରରେ ଆମର ଚାଉଳ ମୁଡ଼କି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଚାଉଳ ମୁଡ଼କି। ବାପାଙ୍କୁ ଦେଇଦେବା ଚାଉଳ ମୁଡ଼କି। ଆମ ଚାଉଳ ମୁଡ଼କି ବହୁତ ସଫ୍ଟ ଅଛି, ପୁରା ସୋଡ଼ା ପଡ଼ିଛି ଯେଉଁ ସେଥିରେ, ପୁରା ପାଟିରେ ପକଉ ପକଉ ପୁରା ମିଳିଯାଉଛି, ବଢ଼ିଆ ଲାଗୁଛି ଟେଷ୍ଟ। ହଁ, ଏବେ ଯେଉଁ ପଡ଼ିଥିଲା ଚାଉଳ ମୁଡ଼କି, ନାନୀ ହେରିକା ଯେଉଁ ପକେଇଥିଲେ, ବଢ଼ିଆ ଅଛି ଆର ଟେଷ୍ଟ। ପାଟିରେ ପକଉ ପକଉ ପୁରା ମିଳିଯାଉଛି, ତାର ଦାନ୍ତ ନଥିବ ବି ସେ ଖାଇଦେବ। ଏମିତି ଏପଟେ ବୋଲ୍ଡର ଛଣା ହେଉଥିଲା, ଏପଟେ ଚାଉଳ ମୁଡ଼କି ଛଣା ହେଉଥିଲା। ଆଜି 4ଟା ବେଳେ ଟିଫିନ୍ ହେଇଯିବ ଆମର, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଟିଫିନ୍।